Friends, welcome to my YouTube channel. ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ସବୁବେଳେ ଏମିତି ନିଯୁକ୍ତି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ଆଜି ଯେଉଁ ଜବ୍ ନେଇକି ଆସିଛି, ଆମ ଓଡ଼ିଶାରେ ଯାହା ବି କିଛି ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ ଆମ ଓଡ଼ିଶା ପିଲା ସମସ୍ତେ ଆପ୍ଲାଏ କରିପାରିବେ, ସେ ରିଲେଟେଡ଼୍ ଜବ୍ ମୁଁ ଏ ଭିଡ଼ିଓରେ ତା ଡିଟେଲ୍ସ ସବୁକିଛି ଇନଫର୍ମେସନ୍ ରଖିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। OPTCL ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ କି ଆମ ଅଲ୍ ଓଡ଼ିଶାର ସମସ୍ତ ପିଲା ପକାଇ ପାରିବେ। ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଭ୍ୟାକେନ୍ସି ବାହାରିଛି। ଆପ୍ଲିକେସନ୍ ଫିସ୍ ରହିବ, SC, ST ଯେଉଁମାନେ ପିଲା, PWD ପିଲା ଅଛନ୍ତି, ସେମାନଙ୍କ ପାଇଁ ରହିବ 590 ଏବଂ ଜେନେରାଲ କାଷ୍ଟ ପାଇଁ ରହିବ 1080। ଅନଲାଇନ୍ ପେମେଣ୍ଟ କରିବେ ଏବଂ ଆପ୍ଲାଏ ହିଁ ଅନଲାଇନ୍ ହେବ। ଷ୍ଟାର୍ଟିଂ ଡେଟ୍ ହେଉଛି 30/5/2025। ଅଲରେଡ଼ି ପକାଉଛନ୍ତି ପିଲେ, ଯେଉଁଟାକି ଅଛି 29/6/2025। 18ରୁ ଅଛି 32 ବର୍ଷ। ଏବଂ ଏଥିରେ ଯେଉଁ କ୍ୱାଲିଫିକେସନ୍ ଅଛି, ଏଥିରେ ତୁମେ +2, 10th +2 complete କରିଥିବ, ତା ସହିତ NCVT approved ତୁମେ ITI କି ଯଦି ଡିପ୍ଲୋମା କରିଛ, ତାହେଲେ ଆହୁରି ବହୁତ ଭଲ। ଇଲେକ୍ଟ୍ରିକାଲ ଟ୍ରେଡ଼୍ ଉପରେ, ଯେଉଁଟାକି ନ୍ୟାସନାଲ୍ ଟ୍ରେଡ଼୍ ସାର୍ଟିଫିକେଟ୍ ତୁମକୁ ପ୍ରୋଭାଇଡ଼ ହୋଇଥିବ SCT and VT ତରଫରୁ। ଆପ୍ଲାଏ ଅନଲାଇନ୍ ହେବ। 100ଟା ପୋଷ୍ଟ ଭ୍ୟାକେନ୍ସି ଅଛି junior maintenance and corporation limited ତରଫରୁ। ତ ନେକ୍ସଟ ଅଛି ତାପରେ LIC housing finance ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଜେନେରାଲ କାଷ୍ଟ, OBC caste ପିଲା ଯଦି ପକାଇବେ ଏଇଟାକୁ, ତାହେଲେ 944 ଟଙ୍କା ଏବଂ SC, ST female ପିଲା ଯଦି ପକାଇବେ, ତାହେଲେ 708 ଟଙ୍କା ଏବଂ PW candidate ଯଦି ପକାଇବେ, ତାହେଲେ 472 ଟଙ୍କା ଦେଇ ପକାଇବେ। ଆପ୍ଲାଏ ଅନଲାଇନ୍ ହେବ। ଷ୍ଟାର୍ଟିଂ ଡେଟ୍ ରହୁଛି 13/6/2025ରୁ ଷ୍ଟାର୍ଟ, ଲାଷ୍ଟ ଡେଟ୍ ଅଛି 28/6/2025। ଆର ଏକ୍ଜାମିନେସନ୍ ହେଇଯିବ 3 ଜୁଲାଇ 2025 ଆଡ଼ିକି ହେଇଯିବ। ଏ ଯେଉଁ ଏଜ୍ କ୍ରାଇଟେରିଆ ଅଛି, 20ରୁ 25 ଅଛି ଏଜ୍ କ୍ରାଇଟେରିଆ। ଆଉ ଯେଉଁ କ୍ୱାଲିଫିକେସନ୍, ତାହେଲେ +3 କମ୍ପ୍ଲିଟ୍ କରିଥିବ, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଗୋଟେ ଷ୍ଟ୍ରିମ୍ରେ ତୁମେ +3 କମ୍ପ୍ଲିଟ୍ କରିଥିବ। ଆପ୍ରେଣ୍ଟିସ୍, ଏଥିରେ ଯେଉଁ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଅଛି, ଟୋଟାଲ୍ ଅଛି 250ଟା ପୋଷ୍ଟ ଭ୍ୟାକେନ୍ସି। ତ ଆପ୍ଲାଏ ଅନଲାଇନ୍ ହେବ। ଏଇଟା ହେଲା ତା'ର PDF notification, ଏଥିରେ ସବୁ ଡିଟେଲ୍ସ ଅଛି। ଆଚ୍ଛା, ଏଥିରେ ଆଉ ବାକି ଅଛି ଯେ ଯେଉଁମାନେ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିବେ, ଏଣ୍ଟ୍ରାନ୍ସ କ୍ୱାଲିଫାଏ କଲା ପରେ ତାଙ୍କର ନେକ୍ସଟ ଯେଉଁ ସର୍ଟ ଲିଷ୍ଟ ଆସିବ, ସେଇଟା 8 ଜୁଲାଇ 2025ରୁ 9 ଜୁଲାଇ 2025 ଭିତରେ ଆସିବ। ତାପରେ ସର୍ଟ ଲିଷ୍ଟରେ କ୍ୱାଲିଫାଏ କଲା ପରେ ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ଆସିବ, ସେମାନେ 10 ଜୁଲାଇରୁ 11 ଜୁଲାଇ ଭିତରେ ତାଙ୍କର ରହିବ କ୍ୟାଣ୍ଡିଡେଟ୍ ମାନଙ୍କର। ତ ଆପ୍ଲାଏ ଅନଲାଇନ୍ ହିଁ ହେବ ଏଇଟା। ତ ନେକ୍ସଟ ଅଛି SSC, staff selection commission ତରଫରୁ ଭ୍ୟାକେନ୍ସି ବାହାରିଛି, combined graduate level CGL post. ତ ଅଲ୍ ଓଡ଼ିଶା ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ। ଜେନେରାଲ କାଷ୍ଟ ପିଲେ, OBC caste ପିଲେ 100 ଟଙ୍କା ଦେଇକି ଆପ୍ଲାଏ କରିବେ ଏବଂ SC, ST, PH ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏମାନେ କିଛି ଦେବେ ନାହିଁ। ଷ୍ଟାର୍ଟିଂ ଡେଟ୍ ରହୁଛି 9/6/2025ରୁ ଷ୍ଟାର୍ଟ, ଲାଷ୍ଟ ଡେଟ୍ ହେଉଛି 4/7/2025। ଆଉ ଯେଉଁ ଅନଲାଇନ୍ କରେକ୍ସନ୍ କରିପାରିବ, ତାହେଲେ 9/7ରୁ 10/7 ଭିତରେ କରେକ୍ସନ୍ କରିପାରିବ। ଆପ୍ଲାଏ ଅନଲାଇନ୍ ହିଁ ହେବ। ଏଜ୍ କ୍ରାଇଟେରିଆ ଯେଉଁ ଅଛି, ଏଥିରେ ଅଛି 18ରୁ 30। ତ ପୁଅ ଝିଅ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଏଥିରେ ଡିଗ୍ରୀ ମାଗିଛି, ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। 60% ତୁମେ ରଖିଥିବ +3ରେ ମ୍ୟାଥମେଟିକ୍ସ ଏବଂ 12 କମ୍ପ୍ଲିଟ୍ କରିଥିବ, ତା ସହିତ ଡିଗ୍ରୀ କମ୍ପ୍ଲିଟ୍ କରିଥିବ, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ତ ଯେଉଁମାନଙ୍କର ସାଇନ୍ସ ଷ୍ଟ୍ରିମ୍, ତ ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। ସ୍ପେଶିଆଲି ଏଇଟା ଯେଉଁ ରହୁଛି, ଆର ଯେଉଁ ରହୁଛି ଗ୍ରେଡ଼୍ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏବଂ Assistant Inspector Excise Department, Assistant Enforcement Officer, ଏସବୁ ପୋଷ୍ଟ ଅଛି। ଅନଲାଇନ୍ ଆପ୍ଲାଏ କରିପାରିବେ। ନେକ୍ସଟ ଆଉ ଗୋଟେ ଅଛି ସେଇ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେଉଁଟାକି ସେମ୍ ରହିବ। ଜେନେରାଲ, OBC ପିଲେ 100 ଟଙ୍କା ଏବଂ SC, ST, PH candidate 0 ଦେବେ। ଏଥିରେ ଯେଉଁ ରହିବ online payment mode, net banking ଏବଂ ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିପାରିବେ। ଆଉ ଯେଉଁ ଷ୍ଟାର୍ଟିଂ ଡେଟ୍ ରହୁଛି 2/6/2025ରୁ, ଲାଷ୍ଟ ରହିବ 23/6/2025। ଆଣ୍ଡ ଏଥିରେ ଯେଉଁ ଏଜ୍ କ୍ରାଇଟେରିଆ ଅଛି 18ରୁ 30। କ୍ୱାଲିଫିକେସନ୍ ଏଥିରେ ମାଗୁଛି 10th ଏବଂ +2। ଯଦି 10th +2 complete କରିଛ, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ଏଥିରେ ଯେଉଁ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଅଛି 2402, 2402ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଏଇଟା ଅନଲାଇନ୍ ହିଁ ହେବ। ଓଡ଼ିଶାର ସମସ୍ତ ପୁଅ ଏବଂ ଝିଅ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। 18ରୁ 30 ଏଜ୍ ଅଛି ୟାର ଏଜ୍ କ୍ରାଇଟେରିଆ। ଏକ୍ଜାମ୍ ଯେଉଁ ହେବ, ସେଇଟା 24/7ରୁ 4/8 ଆଡ଼ିକି ହେଇଯିବ।
ଏବଂ ଆର ଯେଉଁ କରେକ୍ସନ୍ ଡେଟ୍ ଅଛି, 28/6ରୁ 30/6 ଅଛି। ତ ଲାଷ୍ଟ ଡେଟ୍ ଅଛି 23/6/2025 ଏବଂ ଫିସ୍ ପେମେଣ୍ଟ ପାଇଁ ଅଛି 24/6/2025। ତ ଆପ୍ଲାଏ ଅନଲାଇନ୍ ହେବ। ତ ତାପରେ ଅଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ନାଭିକି ୟାତ୍ରିକ ଯେଉଁ ଭ୍ୟାକେନ୍ସି ବାହାରିଛି, ଏଥିରେ ସମସ୍ତ କ୍ୟାଣ୍ଡିଡେଟ୍ 300 ଟଙ୍କା ଦେଇ ଆପ୍ଲାଏ କରିବେ। କେବଳ SC, ST ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ନିଲ୍, କିଛି ବି ଆପ୍ଲାଏ ପେମେଣ୍ଟ କରିବେ ନାହିଁ। ଆର ଷ୍ଟାର୍ଟିଂ ଡେଟ୍ ରହୁଛି 11/6/2025ରୁ, ଲାଷ୍ଟ ଡେଟ୍ ରହୁଛି 25/6/2025। ଏଜ୍ କ୍ରାଇଟେରିଆ ଅଛି 18ରୁ 22 ଅଛି। ଏଥିରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ଏଥିରେ ମାଗୁଛି ସାଇନ୍ସ ଷ୍ଟ୍ରିମ୍ ତୁମେ ନେଇଥିବ ଏବଂ ଏଥିରେ +2 କମ୍ପ୍ଲିଟ୍ କରିଥିବ, ଯେଉଁଥିରେ କି ମ୍ୟାଥ୍, ଫିଜିକ୍ସ ତୁମର ପେପର୍ ଥିବ ଆଣ୍ଡ ଟେନ୍ଥର ତ ସିଓର କ୍ୱାଲିଫାଇ କରିଥିବ Council of Board School Education ତରଫରୁ। ଯଦି ତୁମେ ଡିପ୍ଲୋମା କରିଛ, ତାହେଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବ। Electrical, mechanical and electronics, telecommunication department ଯଦି ଟ୍ରେଡ଼ରେ କମ୍ପ୍ଲିଟ୍ କରିଛ। ସାଲାରୀ ସ୍କେଲ୍ ରହିବ 21,700ରୁ ଷ୍ଟାର୍ଟିଂ। ଆଣ୍ଡ ଏଥିରେ ଯେଉଁ ଅଛି ନାଭିକ୍ ଜେନେରାଲ ଡ୍ୟୁଟି ପାଇଁ 260ଟା ଏବଂ ମେକାନିକାଲ ଟ୍ରେଡ଼୍ ପାଇଁ 30ଟା, ଇଲେକ୍ଟ୍ରିକାଲ ପାଇଁ 11ଟା ଏବଂ ଇଲେକ୍ଟ୍ରୋନିକ୍ସ ପାଇଁ 19ଟା। ନାଭିକ୍ ଜେନେରାଲ ଡ୍ୟୁଟି ପାଇଁ 260 ଆଣ୍ଡ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଅଛି 50ଟା। ଆପ୍ଲାଏ ଅନଲାଇନ୍ ହେବ। ଏଜ୍ କ୍ରାଇଟେରିଆ ମୁଁ ଆଉ ଥରେ କହିଦେଉଛି, 18ରୁ ଅଛି 22, ଯେଉଁଟାକି ତୁମର 2004ରୁ 2008 ଏ ଭିତରେ ତୁମ ଡେଟ୍ ଅଫ୍ ବାର୍ଥ ମାଗୁଛି। ଓକେ, ଏଇଟା ଅନଲାଇନ୍ ଆପ୍ଲାଏ ହେବ। ନେକ୍ସଟ ଅଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ରହୁଛି PW candidate ଯଦି ପକାଇବେ, ଏଥିରେ 400 ଟଙ୍କା ଦେଇକି ପକାଇବେ ପ୍ଲସ୍ GST ଏବଂ schedule caste, schedule tribal, women candidate ଏମାନେ 600 ଟଙ୍କା ପ୍ଲସ୍ GST ଦେଇକି ପକାଇବେ ଏବଂ ଜେନେରାଲ କାଷ୍ଟ ଏମାନେ 800 ଟଙ୍କା ପ୍ଲସ୍ GST apply fees ଦେଇକି ପକାଇବେ। ଷ୍ଟାର୍ଟିଂ ଅଛି 7/6/25ରୁ, ଲାଷ୍ଟ ଡେଟ୍ ଅଛି 23/6/25। ତ ଅନଲାଇନ୍ ଏକ୍ଜାମିନେସନ୍ ହେଇଯିବ ଫାଷ୍ଟ ୱିକ୍ ଅଫ୍ ଜୁଲାଇରେ। ଆପ୍ଲାଏ ଅନଲାଇନ୍ ହିଁ ହେବ। ଆଉ ଯେଉଁ ଏଜ୍ କ୍ରାଇଟେରିଆ ଅଛି, 20ରୁ 28 ଅଛି। କ୍ୱାଲିଫିକେସନ୍ ଏଥିରେ ତୁମେ ଡିଗ୍ରୀ ମାଗୁଛି, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଗୋଟେ ଷ୍ଟ୍ରିମ୍ରେ ଡିଗ୍ରୀ କମ୍ପ୍ଲିଟ୍ କରିଥିବ। ସାଲାରୀ ସ୍କେଲ୍ ଅଛି 15,000। ପୋଷ୍ଟ ନେମ୍ ହେଲା ଆପ୍ରେଣ୍ଟିସ୍, ଯେଉଁଟାକି 4500 ପୋଷ୍ଟ ଭ୍ୟାକେନ୍ସି ଅଛି। ଏଇଟା ହେଲା ତା'ର ଅଫିସିଆଲ୍ ନୋଟିଫିକେସନ୍ PDF, ଯେଉଁଟାକି ବହୁତ କିଛି ଇନଫର୍ମେସନ୍ ଦେଇଛି ଏଥିରେ। ଜବ୍ ହେଲା ପରେ କ'ଣ କ'ଣ ତୁମକୁ ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରାଯିବ ଗଭର୍ଣ୍ଣମେଣ୍ଟ ତରଫରୁ, ସେସବୁ ଡିଟେଲ୍ସ ଏଥିରେ ଅଛି। ତ 4500 ପୋଷ୍ଟ ଯେହେତୁ ଭ୍ୟାକେନ୍ସି ବାହାରିଛି, ଅନଲାଇନ୍ ହେବ ଆପ୍ଲାଏ। ତ ଏଥିରେ ଓଡ଼ିଶାର ସମସ୍ତ ପୁଅ ଝିଅ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ, ଯେଉଁଟାକି ପେମେଣ୍ଟ ଫିସ୍ ଟିକେ ଅଧିକ ରହିଛି। ଓକେ, ନେକ୍ସଟ ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, SSC ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଅଲ୍ ଓଡ଼ିଶା ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ 100 ଟଙ୍କା ଦେଇକି। SC, ST candidate, PWD, ex-serviceman ସେମାନେ ଏଥିରେ ଜିରୋ ପେମେଣ୍ଟ କରିବେ, ନିଲ୍ ସେମାନଙ୍କ ପାଇଁ। ଷ୍ଟାର୍ଟିଂ ଡେଟ୍ ଅଛି 5/6/25ରୁ 26/6/2025 ଆଣ୍ଡ 18-30 ଅଛି ଆଜିର ଏଜ୍। କ୍ୱାଲିଫିକେସନ୍ ଏଥିରେ ମାଗୁଛି ତୁମେ 10th, +2 complete କରିଥିବ, କିନ୍ତୁ କମ୍ପ୍ୟୁଟରରେ ତୁମେ ଇଂଲିଶରେ ଏବଂ ହିନ୍ଦୀରେ ବୋଥ୍ ଲାଙ୍ଗୁଏଜରେ ଟାଇପିଂ ସ୍ପିଡ଼ ଭଲ ଥିବ ତୁମର, ଟାଇପ୍ କରିପାରୁଥିବ। ଓକେ, ଯଦି ଡିଗ୍ରୀ ଅଛି, ତାହେଲେ ମଧ୍ୟ ଏଥିରେ ବି ଆପ୍ଲାଏ କରିପାରିବ। ତ ପୋଷ୍ଟ ନେମ୍ ହେଲା ଜୁନିୟର ଟ୍ରାନ୍ସଲେସନ୍ ଅଫିସର, JTO। ତ ଆହୁରି ବହୁତ ଗୁଡ଼ିଏ ପୋଷ୍ଟ ଅଛି ଏଥିରେ, ଯେଉଁଟାକି 10th, +2 ପିଲା ହିଁ ଆପ୍ଲାଏ କରିପାରିବେ। କିନ୍ତୁ ବେସିକାଲି ଏଥିରେ ଟାଇପିଂ ମାଗୁଛି, ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି ଏବଂ ଟାଇପିଂ ସ୍ପିଡ଼ ଯେଉଁମାନେ ଭଲ ଭଲ ଅଛି, ଟାଇପିଂ କୋର୍ସ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଏଥିରେ ବେନିଫିସିଆଲ୍ ରହିବ। Sub inspector.